ହ୍ୟୁମାନ ସାଗରଙ୍କ ମୃତ୍ୟୁରେ କାନ୍ଦୁଛି ଓଡ଼ିଶା। ମା ଆଣିଲେ ପୁଅକୁ ମାରି ଦିଆଯାଇଥିବାର ଅଭିଯୋଗ। ମା ଓ ସମ୍ପର୍କୀୟ ଭଉଣୀ ହେଲେ ମୁହାଁମୁହିଁ। ପୁଅକୁ ହରାଇ ବାୟାଣୀ ଭଳି କାନ୍ଦୁଛନ୍ତି ମା। ମୋ ଧନ କୁଆଡ଼େ ଗଲୁରେ କହି ଭୋ ଭୋ ହୋଇ କାନ୍ଦୁଛନ୍ତି ମା। ସାରା ଓଡ଼ିଶାବାସୀଙ୍କ ଆଖିରେ ଲୁହ ଆଉ ପାଗେଳି ହୋଇଗଲେଣି ହ୍ୟୁମାନ ସାଗରଙ୍କ ମା। ହଁ ଆଜ୍ଞା, ଆର ପାରିରେ ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନଙ୍କର ଗତ ରାତିରେ ପରଲୋକ ହୋଇଛି। ତେବେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ମା। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ହ୍ୟୁମାନଙ୍କ ମା ଓ ସମ୍ପର୍କୀୟ ଭଉଣୀ। ମାଙ୍କ ଅଭିଯୋଗ ଅନୁସାରେ ହ୍ୟୁମାନ ସାଗରଙ୍କୁ ଉତ୍ତମ ଚିକିତ୍ସା ପାଇଁ ସେ ଦିଲ୍ଲୀ ପଠାଇବାକୁ ଚାହୁଁଥିଲେ, ହେଲେ ତାଙ୍କର ସହଯୋଗୀମାନେ ତାଙ୍କୁ ଭୁବନେଶ୍ୱରରେ ହିଁ ପକେଇ ରଖିଥିଲେ ଆଉ କାମରେ ମଧ୍ୟ ନିୟୋଜିତ କରୁଥିଲେ। ଅନ୍ୟପଟେ ତାଙ୍କ ସମ୍ପର୍କୀୟ ଭଉଣୀ ଅଭିଯୋଗ ଆଣି କହିଛନ୍ତି ଯେ ତାଙ୍କ ଭାଇ ହ୍ୟୁମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଉନଥିଲା। ହ୍ୟୁମାନଙ୍କ ନିଜ ମା ଓ ପତ୍ନୀ ତାଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା କରିଥିଲେ। ମେଡିକାଲରେ 24 ଘଣ୍ଟା ପରିବର୍ତ୍ତେ 1 ଘଣ୍ଟା ରହି ଚାଲିଯାଉଥିଲେ ତାଙ୍କ ପତ୍ନୀ। ଏପରିକି ତାଙ୍କ ଝିଅକୁ ଦେଖିବାକୁ ଚାହୁଁଥିବା ସତ୍ତ୍ୱେ ତାଙ୍କୁ ଦେଖା କରାଉନଥିଲେ। ଭଉଣୀ ଆହୁରି କହିଛନ୍ତି ଯେ ହ୍ୟୁମାନଙ୍କ ଘରେ ଗଣ୍ଡା ଗଣ୍ଡା ଚାକର ଥିବା ସତ୍ତ୍ୱେ ତାଙ୍କ ଖାଇବା, ମେଡିସିନ ଖାଇବା କଥା କେହି ବୁଝୁନଥିଲେ। ଏପରିକି ମା ଓ ପୁଅର ସମ୍ପର୍କରେ ଫାଟ ଥିବା ବି କହିଛନ୍ତି ତାଙ୍କ ଭଉଣୀ। ଏପଟେ ହ୍ୟୁମାନଙ୍କ ସହଯୋଗୀ ମଧ୍ୟ ସମାନ କଥା ଉଠାଇଛନ୍ତି। ସେ କହିଛନ୍ତି, ଆମେ ତାଙ୍କୁ ମେଡିକାଲ ନଉ, ହେଲେ ତାଙ୍କ ଘରେ ତାଙ୍କ ଯତ୍ନ ନେବା, ଠିକ୍ ଟାଇମ୍ରେ ମେଡିସିନ ଓ ଖାଇବା ଖର୍ଚ୍ଚ ଦେବା ତାଙ୍କ ପରିବାର ଦାୟିତ୍ୱ, ଯେଉଁଟାକି ଠିକ୍ ଭାବରେ କେହି ବୁଝୁନଥିଲେ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ହ୍ୟୁମାନଙ୍କର ଜନ୍ମ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ଦେବନ୍ତପଡ଼ାରେ। କିଛି ବର୍ଷ ତଳେ ତାଙ୍କ ବାପା ଓ ସାନ ଭାଇଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମା ଜଣେ ଶିକ୍ଷାବିତ୍। ଜନ୍ମସ୍ଥାନ ଟିଟଲାଗଡ଼ର ଡେଙ୍ଗ ଗାଁରେ ହେବ ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ। କଟକ ବାସଭବନରୁ ଟିଟଲାଗଡ଼ ଅଭିମୁଖେ ନିଆଯାଇଛି ପାର୍ଥିବ ଶରୀର।